Hi guys, good evening all. ଆଉ ଗୋଟେ ଛୋଟ ମିନି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆଉ ମୋ ପତିଦେବ ଦେଖନ୍ତୁ ଆସିଥିଲୁ ଛାତ ଉପରକୁ। ଏଇଠି ଦେଖନ୍ତୁ, ପତିଦେବଙ୍କର ନା ନିଦ ଭାଙ୍ଗିନି, ସେ ବଡ଼ ଆଁଟେ କଲେ। ମୁଁ ତାଙ୍କୁ କହିଲି, ଏ ବଡ଼ ଆଁ ଭିତରେ ସେ ଚିଲଟା ଯୋଉ ଚାଲୁଛି, ତମ ପାଟିରେ ହଗିଦେଲେ କ'ଣ କରିବ? ତାପରେ ମୋତେ ପତିଦେବ କହିଲେ, ନା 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 ନା, ହଗିବନି ସେ, ମୁଁ ତାର ସେ ମୋର ହେଲା ସାଙ୍ଗ। ମୁଁ କହିଲି, ଓହୋ, ତାହେଲେ ଠିକ ଅଛି। ତାହେଲେ ତାଙ୍କୁ ମୁଁ କାଇଟ୍ ଦେଖେଇଲି, କାଇଟ୍ ଦେଖେଇ ତାଙ୍କ ନିଦ ଭଙ୍ଗେଇଦେଲି। ତାପରେ ମୁଁ ସନ୍ଧ୍ୟା ଧୂପ ଦେଲି, ଯେହେତୁ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ଏଇଠି ପତିଦେବ ଦେଖନ୍ତୁ ଚା ବନେଇଥିଲେ ଗରମ ଗରମ। ପତିଦେବଙ୍କ ହାତ ତିଆରି ଚା ଆଉ ବିସ୍କୁଟ ଖାଇକି ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ ଇଭିନିଂ ଟିଟା। ତାପରେ ଏଇଟା ତା ପୂର୍ବ ଦିନର କିଛି କ୍ଲିପ୍ ସେୟାର କରୁଛି ସାଙ୍ଗମାନେ, କାହିଁକି ନା ମୋର ଦେଖନ୍ତୁ ପ୍ରାୟତଃ ଗ୍ରୋସରୀ ମୋର ଟିକେ ସରିଯାଇଥିଲା। ସେସବୁ ଗ୍ରୋସରୀ ଗୁଡ଼ିକ ମୁଁ ଚେକ୍ କଲି, କ'ଣ କ'ଣ ଥାକରେ ନାହିଁ, କ'ଣ କ'ଣ ଅଛି, ସବୁ ଚେକ୍ କରିଦେଲି ପ୍ରଥମରେ। ତାପରେ ମୁଁ ଗୋଟେ ଲିଷ୍ଟ ବନେଇଲି। ଲିଷ୍ଟଟା ଖାତାରେ ନୁହଁ କି କାଗଜରେ ନୁହଁ, ମୁଁ ବନେଇଲି ମୋବାଇଲରେ। କାହିଁକି ଆଜିକାଲି ତ ମୋବାଇଲ ତ ସମସ୍ତଙ୍କ ହାତରେ ନା। ତ ମୋ ମୋବାଇଲରେ ଗୋଟେ ଲିଷ୍ଟ ବନେଇଲି, ହ୍ୱାଟ୍ସଆପ୍ରେ ବନେଇଲି କିମ୍ବା ନୋଟପ୍ୟାଡ଼ରେ, ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ବନେଇ ପାରିବେ। ମୁଁ ଏଠି ହ୍ୱାଟ୍ସଆପ୍ରେ ବନେଇଲି, ଆଉ ଗୋଟେ ଲିଷ୍ଟ ମୋ ପାଖରେ ରଖିଲି, ଗୋଟେ ଲିଷ୍ଟ ମୁଁ ହ୍ୱାଟ୍ସଆପ୍ରେ ପତିଦେବଙ୍କ ପାଖକୁ ପଠେଇଦେଲି। ତାପରେ ସେଇଦିନ ଆମେ ଆସିଥିଲୁ, ଯେଉଁଦିନ ଆମେ ଚା ଫା ପିଉଥିଲୁ, ସେଇଦିନର କାହାଣୀ କହୁଛି ସାଙ୍ଗମାନେ। ସେଇଦିନ ଆମେ ଆସିଥିଲୁ ଡିମାର୍ଟ। ଡିମାର୍ଟରେ ଦେଖନ୍ତୁ ପତିଦେବ କ'ଣ ସବୁ ଦେଖୁଛନ୍ତି। ଯାହା ସବୁ ଲିଷ୍ଟ ବନେଇଥିଲି ସେସବୁ ଜିନିଷ ହିଁ ଆଣିଲି, ଆଉ ବିଲକୁଲ ବି ବଳକା ଜିନିଷ ଆଣିଲିନି। କାହିଁକିନା ମୋତେ ନା ବଳକା ଜିନିଷ ଆଣିଲେ ବିଲକୁଲ ଭଲ ଲାଗେନି, କାହିଁକିନା ସେସବୁ ଜିନିଷ ରହିଯିବ, ପୁଣି ଅଯଥା ପଇସା ନଷ୍ଟ ହେବ, ଖାଦ୍ୟ ନଷ୍ଟ ହେବ। ତ ମୁଁ ଚାହେଁନି ମୋ ପତିଦେବଙ୍କ ପଇସା ଏମିତି ନଷ୍ଟ ହେବ ବୋଲି, କାହିଁକିନା ମୁଁ ପଇସାର ମୂଲ୍ୟ ଜାଣିଛି ସାଙ୍ଗମାନେ, କାହିଁକିନା ମୁଁ ବି ଆଗରୁ ଜବ୍ କରୁଥିଲି ଆଉ ସେ ପଇସା କେତେ କଷ୍ଟରେ ଆସେ ମୁଁ ବି ଜାଣିଛି। ତାପରେ ଆମେ ସିଧା ଆସିଥିଲୁ ଘରକୁ। ଆସିଲା ବେଳେ ଡିମାର୍ଟ ପାଖରେ ମିଳୁଥିଲା ପପକର୍ନ, ତ ସେ ପପକର୍ନ ଆମେ ଧରିକି ଆସିଲୁ, କାହିଁକିନା ମୋତେ ବହୁତ ଭଲ ଲାଗେ ପପକର୍ନ। ସେଥିପାଇଁ ପତିଦେବଙ୍କ ମୋ ମନ ଜାଣିକି ଆଣିଥିଲେ ପପକର୍ନ। ପପକର୍ନ ଖାଇକି ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଲିଷ୍ଟଟା ଖୋଲି ନେଲି। ଯାହା ସବୁ ସାମାନ ଆସିଥିଲା, ସବୁ ଗ୍ରୋସରୀ ସାମାନ ଯାହା ସବୁ ଖୋଲି ନେଲି। ତିନିଟା ବ୍ୟାଗ୍ ଆସିଥିଲା, ସବୁ ଖୋଲି ନେଲି। ତାପରେ ଏଠି ଦେଖନ୍ତୁ, ଲିଷ୍ଟ ମୁଁ ଧରିଲି ଆଉ ପତିଦେବ ସବୁ ଗ୍ରୋସରୀ ସାମାନ ଚେକ୍ କଲେ, କ'ଣ ସବୁ ଆସିଛି ନା ନାହିଁ। ସବୁ ଠିକ୍ଠାକ୍ ଆସିଥିଲା। ଆଉ ପତିଦେବ ଦେଖନ୍ତୁ ସବୁ ଠିକ୍ଠାକ୍ ସବୁ ତାଙ୍କର ଯେଉଁ ସାମାନ ଆମେ ରଖୁ ଯୋଉଠୁ, ସେଇଠି ଆମେ ରଖିଦେଲୁ। ସେ ପତିଦେବ ରଖିଲା, ମୁଁ ଏପଟେ ବିସ୍କୁଟ ହେରିକା ସବୁ ରଖାରଖି କଲୁ। ଦୁଇ ଜଣ ଯାକ ମିଶି ରଖାରଖି କରିସାରିଲା ପରେ ମୁଁ ଦେଖିଲି ଯାଇକି ଯେଉଁ ସବୁ କଣ୍ଟେନର ଫାଙ୍କା ଥିଲା, ମାନେ ଖାଲି ଥିଲା, ସେସବୁ ଭର୍ତ୍ତି କରିନେଲି। ଆଉ କାହିଁକି ନା ତା ପୂର୍ବ ଦିନ ମୋତେ ରୋଷେଇ କରିବାରେ ବହୁତ ହଇରାଣ ହେବ ନା। ତ ଯେଉଁ ସବୁ ସରିଯାଇଥିଲା, ଯେମିତି ଚା, ଡାଲି ଆଉ ଯାହା ସବୁ ଚିନି ସବୁ ସରିଯାଇଥିଲା, ତ ମୁଁ ସବୁ ଭର୍ତ୍ତି କରିନେଲି। ହଁ, ଏଇଠି ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଇକ୍ କରିଦେବେ, ଫେସବୁକ୍ ପେଜ୍ ଫଲୋ କରିଦେବେ, ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ, ମୋତେ ସପୋର୍ଟ କରିବେ। ଆଉ ଗୋଟେ ଦେଖନ୍ତୁ, ମୁଁ ରୁଟି ବନଉଛି, ଗୋଲ ଗୋଲ ରୁଟି ବନଉଛି। ରାତି ହେଇଥିଲା, ଡିନର ଟାଇମ୍ ହେଇଯାଇଥିଲା। ତ ଯିଏ ମୋତେ କହୁଛି ରୁଟି ଜଣା ନାହିଁ ବୋଲି, ତାଙ୍କ ମାନଙ୍କୁ କହିଦେଉଛି ମୋତେ।